ସନାତନ ଧର୍ମ ଓ ପଶୁ ହତ୍ୟା ବନ୍ଦ ଦାବିରେ ଦେଢ଼ ବର୍ଷର ପଦଯାତ୍ରା। ଜଣେ ବିହାର ମୁଜାଫରପୁରରୁ ସାଇକେଲରେ, ଆଉ ଜଣେ ରାଜସ୍ଥାନର ଭିଲୱାର ଅଞ୍ଚଳରୁ ପାଦରେ ଚାଲି ଚାଲି ସାରା ଭାରତବର୍ଷ ଭ୍ରମଣ କରି ସନାତନ ଧର୍ମ ଓ ପଶୁ ହତ୍ୟା ବିରୁଦ୍ଧରେ ଲୋକଙ୍କୁ ସଚେତନ କରୁଛନ୍ତି। ଖରା, ବର୍ଷା, ଶୀତରେ ହଜାର ହଜାର କିଲୋମିଟର ପାଦରେ ଚାଲି ଚାଲି ମୁଜାଫରପୁର ବିହାରରୁ ବାହାରି ଦୀପକ ଗୁପ୍ତା ଦେଢ଼ ବର୍ଷ ଧରି ସନାତନ ଧର୍ମ ପ୍ରଚାର ଓ ପଶୁ ହତ୍ୟା ବିରୁଦ୍ଧରେ ଲୋକଙ୍କୁ ସଚେତନ କରୁଛନ୍ତି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେହିଭଳି ଭାବରେ ରାଜସ୍ଥାନର ଭିଲୱାର ବାସିନ୍ଦା କିଶନ ଗୁଜର ଭାରତକୁ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ଓ ଗୋମାତାଙ୍କୁ ରାଷ୍ଟ୍ରମାତା ଘୋଷଣା ଲକ୍ଷ୍ୟରେ ସାଇକେଲ ଯୋଗେ 5 ମାସ ଧରି ଯାତ୍ରା କରି ପ୍ରାୟ 10,000 କିଲୋମିଟର ଅତିକ୍ରମ କରିସାରିଲେଣି। ସାରା ଭାରତ ଭ୍ରମଣ କରି ଜନସଚେତନତା ସୃଷ୍ଟି ଲକ୍ଷ୍ୟ ନେଇ ବାହାରିଛନ୍ତି। ସବୁଠାରୁ ମଜା କଥା ହେଲା, ଆନନ୍ଦପୁର କେନ୍ଦୁଝର ରାସ୍ତାର ଅଟେଇ ସଂରକ୍ଷିତ ଜଙ୍ଗଲରେ ଏହି ଦୁଇ ଭ୍ରମଣକାରୀଙ୍କ ମଧ୍ୟରେ ଭେଟ ହୋଇଥିଲା। ଆଉ ଦୁଇ ଜଣଙ୍କୁ ରାସ୍ତାରେ ଯାଉଥିବା ଯାତ୍ରୀମାନେ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ମହତ୍ କାର୍ଯ୍ୟ ପାଇଁ ଉତ୍ସାହିତ କରିଥିଲେ। Bureau report, Time TV.